ମାଡାମ, ପରିଚୟ ଦିଅନ୍ତୁ।
ମୋ ନାଁ ହିରଣ୍ମୟୀ ଧଳ, ସନ୍ତପୁରା ଗ୍ରାମ, ସନ୍ତପୁରା। ମୁଁ ଗୁଣନଗରରେ ଗୋଟେ ସାଇ ଡ୍ରାଇଭିଂ ସ୍କୁଲ କରିଛି। ଏଇଠି ପ୍ରସନ୍ନ ଧଳ ଦୁଇଥର ଆସିକି ମୋତେ ଧମକା ଚମକା କରିକି।
ସେ କିଏ?
ପ୍ରସନ୍ନ ଧଳ ସାମ୍ବାଦିକ ବୋଲଉଛି, କହୁଛି ମୁଁ ସାମ୍ବାଦିକ ବୋଲି କହି, ମିଛ ସାମ୍ବାଦିକର ପରିଚୟ ଦେଇ ଧମକ ଦେଇ ଦୁଇଥର 5-5 ହଜାର ନେଇଛି, ମୋ ଠାରୁ ନେଇଛି। ଆଉ ଏବେ ଥରେ ଆସିକି ସେମିତି ମୋତେ ଏଇ 2 ଦିନ ହେବ, ଏଇ ମୋର ଏଇ କେସ୍ ଦେବାର 2 ଦିନ ପୂର୍ବରୁ, ଯେଉଁ 22 ତାରିଖରେ କେସ୍ ଦେଲି, 2 ଦିନ ପୂର୍ବରୁ ମୋତେ ଆସିକି ଧମକ ଚମକ ଦେଲା। କହିଲା 50,000 ଟଙ୍କା ଦେବୁ, 50,000 ଟଙ୍କା ଯଦି ନ ଦେବୁ ଏଠି ତୁ ବେପାର କରିପାରିବୁନି। ସେଠୁ ମୋ ଝଗଡ଼ା ପାଟି କରି ସେଠୁ ସେଦିନ ଗଲା। ସନ୍ଧ୍ୟାବେଳେ ଗଲା ପରେ ଯାଇକି ମୋର ମଙ୍ଗଳବାର ଦିନ ମୋତେ ଆରଟିଓ ଅଫିସରେ ଝାମେଲା କରି ମୋ ଗାଡ଼ିଟାକୁ ବାହାର କରିବା ପାଇଁ ଯାଇକି ଏମଭିଆଇକୁ ଧମକ ଦେଲା। ଏମଭିଆଇ ସାର୍ କହିଲେ, କ'ଣ ପାଇଁ, ଗାଡ଼ି ତ ଟେଷ୍ଟ ହେଉଛି। ନା ନା, ସେ ଡ୍ରାଇଭିଂ ସ୍କୁଲ ଗାଡ଼ି ଲାଗିପାରିବନି, ସେ ଗାଡ଼ିକି ବାହାରକୁ ବାହାର କରନ୍ତୁ। କିନ୍ତୁ ମୁଁ ସେଦିନ ସବୁଯାକ ଗାଡ଼ି ଅଲରେଡ଼ି ଟେଷ୍ଟ ଦେଇସାରିଥିଲି। ଆଉ ସେତେବେଳକୁ ସେ କିଛି କରିପାରିଲାନି। ମୋର ଯେତେ ଗୁଡ଼ା ଫଟୋ, ମୋ ଗାଡ଼ିର ଫଟୋ ତାକୁ ଉଠେଇ ଭାଇରାଲ କରି ଚାଲିଛି। ପ୍ରତ୍ୟେକ ଦିନ ଭାଇରାଲ କରିକି ଲୋକଙ୍କ ଆଗରେ ସେ ଜିନିଷ ଆଣିକି ପକେଇ ମୋର ଟ୍ରେନିଂ ସ୍କୁଲ, ସାଇ ଡ୍ରାଇଭିଂ ସ୍କୁଲ ଏମିତି ସବୁ ଲେଖିକି ଦୁନିଆ ପ୍ରକାର ପକଉଛି, ଯାହାଦ୍ୱାରା ମୋର ଲୋକମାନେ କେହି ଆଉ ମୋ ପାଖକୁ ଆସିବେନି କି ଗାଡ଼ି ଶିଖିବେନି। ବଦନାମୀ ମୋ ସେଣ୍ଟର ବାରମ୍ବାର କରୁଛି, ମୋ ମାନ ସମ୍ମାନକୁ ହାନି କରୁଛି। ଆଉ ମୋର ଟ୍ରେନିଂ ସ୍କୁଲ ବି ବାରମ୍ବାର ଆଣିକି ମିଡ଼ିଆ ସାମ୍ନାରେ ପ୍ରେଜେଣ୍ଟ କରୁଛି ଯେ ଏଇଭଳିଆ ଏମିତି ଏଇ ଟ୍ରେନିଂ ସ୍କୁଲ।
ଆମେ ଦେଖୁଥିଲୁ ମ୍ୟାଡାମ, କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଆପଣଙ୍କର ନ୍ୟୁଜ ମଧ୍ୟ ବାହାରିଛି, ଯେଉଁଭଳି ଭାବରେ ସେ କିଛି ଅଭିଯୋଗ ରଖିଛନ୍ତି। ଆପଣଙ୍କର କିଛି ଗଲତି ଅଛି କି ଆଜ୍ଞା, ସେ ଆପଣଙ୍କୁ ଟଙ୍କା ନଉଥିଲେ?
ଦେଖନ୍ତୁ, ମୋର କିଛି ଗଲତି ନାହିଁ, ମୁଁ ଡରିବାରେ କିଛି ନାହିଁ। କିନ୍ତୁ ମୋତେ ସିଏ ସାମ୍ବାଦିକର ପରିଚୟ ଦେଇ ଧମକ ଦେଇକି ମୋ ଠାରୁ 5-5 ହଜାର ନେଇଛି।
ମ୍ୟାଡ଼ାମ, ଦୀର୍ଘ କେତେ ବର୍ଷ ହେଲା ଆପଣ ଡ୍ରାଇଭିଂ ସେଣ୍ଟର ଚାଲିଛି?
ମୋର ଆଜିକି 15 ବର୍ଷ ହେଇଗଲାଣି।
15 ବର୍ଷ ଭିତରେ କିନା ତାକୁ କେବେ ଦାଦା ଦେଇଥିଲେ ନା ପ୍ରଥମ ଏଇଟା?
ନାଇଁ, ଦୁଇଥର ଦେଇଛି।
କାହିଁ ଦେଉଥିଲେ ଆପଣ?
ଦୁଇଥର ଦେଇଛି। ଏଇ ମିଛ ସାମ୍ବାଦିକର ପରିଚୟ ଦେଇ ଆସିକି ମୋତେ ଧମକା ଚମକା କରେ। ମୋ ବାପାଙ୍କର ଟିକେ ପ୍ରେସର ଥିଲା, ତେଣୁ ମୁଁ ବାପା ଥିବା ଅବସ୍ଥାରେ ସେଣ୍ଟରକୁ ବାପା ଯାଆନ୍ତି, ସିଏ ନିଏ। ମୁଁ ବାପାଙ୍କୁ ଆଉ ବେଶୀ କିଛି ଏ ବିଷୟରେ କ'ଣ, ବାପା ଦୁଇଥର ମୋତେ କହିଛନ୍ତି ତୁ ଏଫଆଇଆର ଦେ, କାହିଁକି ନା ଏଇଟା ଦିନକୁ ଦିନ ବଢ଼ି ଚାଲିବ। ମୁଁ
ଆପଣ ଏ ନେଇକି ବର୍ତ୍ତମାନ ଏଫଆଇଆର କରିଛନ୍ତି?
ମୁଁ ସଦରରେ ଏଫଆଇଆର କରିଥିଲି। ଏଫଆଇଆର କଲା ପରେ 22 ତାରିଖରେ ମୁଁ ଏଫଆଇଆର କଲି। ସେ ଯାଇକି 18 ତାରିଖ ଦିନ ମୋତେ 20 ତାରିଖ ଦିନ ଆରଟିଓ ଅଫିସରେ ଖରାପ ବ୍ୟବହାର କରିକି ଯେତେ ପ୍ରକାର ଭାଷା କହିଲା, କହିକି ମୋ ଗାଡ଼ିର ଫଟୋ, ମୋର ଫଟୋ ଉଠେଇ ଆଣି ସେଠି ଯେତେ ଲୋକ ଥିଲେ ସମସ୍ତଙ୍କ ଆଗରେ ମୋତେ ଧମକ ଚମକ ଦେଲା। ଆଉ ସେଠି ଆଉ ଗୋଟେ ଗାଡ଼ିର ଫଟୋ ଇଟା ବନ୍ଧା ହେଇଛି, ସେଇ ଗାଡ଼ିଟାକୁ ଲଗେଇବା ପାଇଁ ସେ ଏମଭିଆଇ ସାର୍ଙ୍କୁ ଧମକ ଦଉଥିଲା ଯେ ଏଇ ପିଲାର ଗାଡ଼ି ଲାଗିବ। ତାଠାରୁ କୁଆଡ଼େ 10,000 ଟଙ୍କା ଆଣିଛି ବୋଲି ତାଙ୍କର ଜଣେ ସାମ୍ବାଦିକ ବିଜୟ ଦାସ, ମୋର I ବିଜୟ ଦାସ ଯେଉଁ କେସ୍ ନେଇଥିଲେ ସଦର ଥାନାରେ, ତାଙ୍କ ଆଗରେ ଜଣେ ସାମ୍ବାଦିକ ମାନିଛନ୍ତି ଯେ ହଁ, ସେଠି ଗଣ୍ଡଗୋଳ ହେଇଛି, ସେ ପିଲାଠାରୁ 10,000 ଟଙ୍କା ଆଣିଛି ତା ଗାଡ଼ିଟା ଲଗେଇବା ପାଇଁ। ସେଥିପାଇଁ ସେ ଆକୁ କହିଲା ଯେ ଏ ତ ୟା ଗାଡ଼ି ଲାଗିପାରିବ।
ସାମ୍ବାଦିକ ଜଣକ 10,000 ଟଙ୍କା ନେଇକି ଗାଡି ଲଗେଇ ଦିଅନ୍ତି?
ସିଏ ତ ଆଣିଛି ବୋଲି ସେ ତାଙ୍କର ଜଣେ ଭାଇ ସାମ୍ବାଦିକ, ସିଏ ବିଜୟ ସାର୍ ଯିଏ ଥିଲେ ଆମର ସଦରର, ତାଙ୍କ ଆଗରେ ମାନିଛନ୍ତି। ଏ ପ୍ରମାଣ ବି ମୋ ପାଖରେ ରେକର୍ଡିଂ ଅଛି, ମୁଁ ରଖିଛି ସେ ପ୍ରମାଣ। ଆଉ ସେ ଜିନିଷଟାକୁ ସେ କହିଛନ୍ତି ତାଙ୍କ ଆଗରେ ଯେ ଏଇ ମୋତେ ସେ କହିଛନ୍ତି ଆଉ କ'ଣ ହେଇଛି ବୁଝିବା, ଏ କଥା କହିକି ସେଠି ଯାଇକି ତାଙ୍କ ଆଗରେ ସତ କଥା ଗୁଡ଼ା ସବୁ ମାନିଛନ୍ତି। ଆଉ ମୋତେ ସଦର ଆଇଆଇସି କ'ଣ ନା, ମୁଁ ଯେତେବେଳେ ମୋର 22 ତାରିଖରେ କେସ୍ ଏଣ୍ଟ୍ରି କଲେନି, ମୁଁ ଆସିଲି ଏଠିକି କେଉଁଠି ନା ଏସପି ଅଫିସ ଆସିକି ଗ୍ରିଭାନ୍ସରେ ଦୁଇଥର ଦେଖା କଲିଣି। ମୋତେ ଡିଏସ୍ପି ଧଳ ସାର୍ ସିଏ ମୋତେ ଫୋନ୍ କରିକି ପଚାରିଲେ ସଦରକୁ ଯେ କାହିଁକି ମ୍ୟାଡ଼ାମର କେସ୍ ଏଣ୍ଟ୍ରି ହେଲାନି। ସାହାଣୀ ସାର୍ କହିଲେ ଯେ ମୁଁ ଆଇଆଇସି ସାର୍ ଛୁଟିରେ ଅଛନ୍ତି 25 ତାରିଖ ଯାକେ, ମୁଁ ଏ କେସ୍ ଦେଇଦେଇଛି ଆଡ଼ିସନାଲ୍ ଆଇଆଇସି ସଞ୍ଜୟ ଜେନାଙ୍କୁ। ସିଏ ମନା କଲେ ମୋତେ କେସ୍ ଏଣ୍ଟ୍ରି କରିବା ପାଇଁ, ନା ତମ ଚାକିରି ଯେତେବେଳେ ଗୋଲ ହେଇଯିବ, ତମେ କ'ଣ ଏଇଗୁଡ଼ା ସଞ୍ଜୟ ସାର୍ ବୁଝିବେ?
ଆଜି କାହିଁକି ଏସପି ଅଫିସ ଆସିଛନ୍ତି?
ସାର୍, ଆଜି ବି ଆସିଲି, ଏପର୍ଯ୍ୟନ୍ତ ଆସାମୀ ସେମିତି ଖୋଲାରେ ବୁଲୁଛି ଆଉ ମୋତେ ବାରମ୍ବାର ଧମକ ଦଉଛି ଯେ ତତେ ପେଟ୍ରୋଲ ପକେଇକି ଜାଳିଦେବି, ତୋ ସେଣ୍ଟରକୁ ରଖେଇଦେବିନି, ଏଠୁ ତୁ ସେଣ୍ଟର ଚଲେଇ ପାରିବୁନୁ, ତୁ ଏଫଆଇଆର ଯାଇକି ଉଠେଇକି ଆଣେ।
ଏଫଆଇଆର କାହିଁକି ସେ ଥାନାରେ କରିଛୁ? କମ୍ପ୍ରମାଇଜ କର, ନହେଲେ ତତେ ମୁଁ ଦେଖିଦେବି, ତତେ ଏଠି ତୁ ସେଣ୍ଟର ଚଲେଇ ପାରୁନି। ମୁଁ ଏମିତି ଗାଡ଼ି ଚଲାଉଛି, ମୋ ଗାଡ଼ି ସାମ୍ନାରେ ଆସିକି ଗାଡ଼ି ଠିଆ କରିଦଉଛି।
ଜଣେ ସାମ୍ବାଦିକ ଆପଣଙ୍କୁ ଧମକଉଛନ୍ତି?
ଆଜ୍ଞା।
ଆପଣ ପୋଲିସର ଦ୍ୱାରସ୍ଥ ହଉଛନ୍ତି।
ଆଜ୍ଞା।
କଣ ଭାବି ପାରୁଛନ୍ତି, ଆପଣଙ୍କୁ ନ୍ୟାୟ ମିଳିବ?
ମୋତେ ତ କାହିଁ ଲାଗୁଛି ଏସପି ଅଫିସରେ କେହି ବି ସାହାଯ୍ୟ କରୁନାହାନ୍ତି କି ସଦର ଗଲେ ବି କେହି ସାହାଯ୍ୟ କରୁନାହାନ୍ତି। ଏମାନେ ସବୁ କ'ଣ ତାଙ୍କର ମୁଁ ଜାଣିପାରୁନି କ'ଣ କହୁଛନ୍ତି। ଏବେ ସରକାର ଚେଞ୍ଜ ହେଇଛନ୍ତି, କିନ୍ତୁ ଯେଉଁ ସରକାର ଚେଞ୍ଜ ହେଇଛନ୍ତି ଏଠି ତ କିଛି ବି ପୋଲିସ ବାଲାଙ୍କର ଚେଞ୍ଜ ହେଇନି। ଏ ତ ଆଗରୁ ଯେମିତି ଦାଦାଗିରି କରୁଥିଲେ, ଏବେ ବି ସେମିତି ଦାଦାଗିରି କରୁଛନ୍ତି।
ତ କଣ କରିବେ ଆପଣ ଯଦି ନ୍ୟାୟ ନ ମିଳେ?
ମୋତେ ଯଦି ନ୍ୟାୟ ନ ମିଳେ, ମୁଁ ଏବେ ବର୍ତ୍ତମାନ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବି। ଆଉ ମୁଖ୍ୟମନ୍ତ୍ରୀ ଦେଖା କଲା ପରେ ଯାହା ମୁଖ୍ୟମନ୍ତ୍ରୀ ଡିସାଇଡ୍ କରିବେ ସେଇଆ ହେବ।